ଦେଖିପାରୁଥିବେ ଗାଇସ୍, ପାରୁଥିବେ ଏବେ ଟାଇମ୍ କେଟା ହେଇଛି। ପାଣି ବାଲ୍ଟି ଧରିନା ପଳେଇ ଆଇଛୁ। 4ଟା ଟାଇମ୍ରେ ପାଣି ଆଉଛି ବୋଲି ଆମେ ପୁରା ପାଣି ପୁରା ଜର୍ନି ଭଳିଆ ସାଉଣ୍ଡ କଲାନ।
ଆରେ ବାପରେ!
ଖରା କୋଉ ଭଳିଆ ଭାବରେ ହଉଛି। ଖରାରେ ପିଲାମାନେ ସବୁ ଖେଳୁଛନ୍ତି।
इसका कारण नरेंद्र मोदी है।
ହେ ଗାଇସ୍, ଦେଖିପାରୁଥିବେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନ ଭଲ ଲାଗିଲେ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କଣ କଣ ହଉଛି। ଦେଖିପାରୁଥିବେ ଗାଇସ୍, ଏତେ ଗୁଡ଼ା ଡାଲି ମୁଁ ସବୁ ଦଳିଛି। ଦେଖିପାରୁଥିବେ ଗାଇସ୍, ଆମର ମୁଇଁ ଯୋଉ ଡାଲି ଦଳିଥିଲି ସେ ଯୋଉ ମୋ ମା ପାଛୁରି ଦଉଛି।
समझ रहे हो? समझ रहे हो आप? समझ रहे हो?
ଆପଣମାନେ ଡାଲି କେବେ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଗାଇସ୍, ଦେଖିପାରୁଥିବେ ମୋ ପାଖରେ ଏବେ ଏଇଟା ଗୋଟେ ପରଫ୍ୟୁମ୍ ଅଛି। ଆପଣ ଯଦି କହିବେ ବୋଲେ ମୁଁ ପଠେଇଦେବି। ଦେଖିପାରୁଥିବେ ଗାଇସ୍, ଏଇଟା ଆମ ବାରି ପଛଆଡ଼ର ଜଣଙ୍କର ଆମ୍ବ ଗଛ।
अरे, कहना क्या चाहते हो?
ଏଇଟା ଗୋଟେ ବାରି ଭଳିଆ, ଏଇଟା ଗୋଟେ ପଛଆଡ଼େ ଗାଁ ଅଛି। ଦେଖିପାରୁଥିବେ ଗାଇସ୍।
कौन है ये लोग? कहां से आते हैं ये?
ମୁଁ ଆସିଛି ଚୋରି କରିବା ପାଇଁ। ଏଇଠି ସେ ଆମ୍ବ ଗଛ ଦେଖିପାରୁଥିବେ ଗାଇଜ୍, ଏଇ ଆମ୍ବ ଗଛକୁ ମୁଁ ଆଜି ଚୋରି କରିବା ପାଇଁ। ଦେଖିପାରୁଥିବେ ଗାଇଜ୍, ବାହାରେ କେଡ଼େ ଜୋରରେ ଖରା ହେଉଛି। ବାହାରେ କିଏ ଗୋଟେ ଛେଳିଟେ ଛାଡ଼ି ଦେଇଛି ଭାବୁଛି। ଦେଖିପାରୁଥିବେ ଗାଇଜ୍, ପାଣି ଭରା ଯାଉଛି। ଦେଖିପାରୁଥିବେ ଗାଇଜ୍, ପାଣିକୁ ଆଣିକି ଭଲ ଭାବରେ ଚୋଛା ହେଇଛି। ଦେଖିପାରୁଥିବେ କେତେ ବାଲ୍ଟି।